ହାଏ ଫ୍ରେଣ୍ଡସ୍, ମୁଁ ସତ୍ୟଜିତ। ତିବେତିଆନ ମାଷ୍ଟିଫ୍ ପପି ହେଉଛି ପୃଥିବୀର ସବୁଠୁ ଦାମିକା କୁକୁର। ଏହି କୁକୁର ଚୀନରେ 2 ମିଲିୟନ ଡଲାର ବିକ୍ରି ହୋଇଥିଲା, ଯାହାର ମୂଲ୍ୟ ଭାରତୀୟ ମୁଦ୍ରାରେ ପ୍ରାୟ 14 କୋଟି 72 ଲକ୍ଷ 99 ହଜାର ଟଙ୍କା। ଏଥିରୁ ବୁଝିପାରୁଥିବେ ମଣିଷର କୁକୁର ପ୍ରୀତି କେତେ। ହଁ ଆଜ୍ଞା, ଆଜିର କାହାଣୀ ହେଉଛି ମଣିଷ ଓ କୁକୁରର ସମ୍ପର୍କର କାହାଣୀ। ଆପଣ ଭାବୁଥିବେ ମଣିଷ ଖାଲି ଯେ ଘରେ ପାଳିଥିବା କୁକୁରଙ୍କୁ ଭଲ ପାଏ, ସେ କଥା ନୁହେଁ। ଆମ ସରକାର ଏହି କରୋନା ମହାମାରୀ ସମୟରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି ବୁଲା କୁକୁରଙ୍କ ଖାଇବା ପଛରେ। ଖାଲି ସେତିକି ନୁହେଁ, ବହୁତ ସାଧାରଣ ଲୋକ ମଧ୍ୟ ବୁଲା କୁକୁରଙ୍କୁ ସବୁବେଳେ ଖାଇବାକୁ ଦିଅନ୍ତି, ସେମାନଙ୍କ ସହ ମିଶନ୍ତି, ସେମାନଙ୍କ ସହ ବୁଲନ୍ତି ଏବଂ ସେମାନଙ୍କ ସହ ସମୟ ବିତାନ୍ତି। ଏଠି ଆପଣଙ୍କୁ ଗୋଟେ କଥା କହିବି। ବିଜ୍ଞାନ କୁହେ ମଣିଷ ତା ନିଜ ସମ୍ପର୍କୀୟଙ୍କ ଠାରୁ ଅଧିକ ସହାନୁଭୂତି ଦେଖାଇଥାଏ ତା ପୋଷା କୁକୁରକୁ। ଆଜ୍ଞା, କଥାଟା ପୁରାପୁରି ସତ। ଆଉ କୁକୁର ମଧ୍ୟ ଏଭଳି ପ୍ରାଣୀ ଯେ ମଣିଷର ସବୁ ଭାବକୁ ବୁଝିପାରେ ଆଉ ସେଇ ଅନୁସାରେ ତା ସହିତ ବ୍ୟବହାର ମଧ୍ୟ କରେ। ବେଳେବେଳେ କୁକୁରମାନେ ଦୁଷ୍ଟାମି କରନ୍ତି ଏବଂ କିଛି ଭୁଲ କରି ବସନ୍ତି, ଯେଉଁଥିପାଇଁ ତାଙ୍କ ମାଲିକ ତାଙ୍କୁ ଗାଳି କରେ। ହେଲେ ମଜା କଥା ହେଲା, କୁକୁରମାନେ କେବେ ନିଜ ଭୁଲ ବା କରିଥିବା ଅପରାଧକୁ ଭୁଲ ବୋଲି ଭାବନ୍ତି ନାହିଁ। ସେମାନେ କେବଳ ତାଙ୍କ ମାଲିକର ଗାଳି ପାଇଁ ମନ ଦୁଃଖ କରନ୍ତି। ଆପଣଙ୍କ ଘରେ ଯଦି କୁକୁର ରଖିଛନ୍ତି, ଥରେ ପରୀକ୍ଷା କରି ଦେଖନ୍ତୁ, ଦେଖିବେ ଆପଣଙ୍କ କୁକୁର ଆଖିରେ ଗିଲ୍ଟି ନଥିବ କିମ୍ବା ଉଦାସର ମନୋଭାବ ମଧ୍ୟ ନଥିବ। ଆଉ ଗୋଟେ ଆମେରିକାନ ରିସର୍ଚ୍ଚ କଥା କହୁଛି, ଆପଣ ବିଶ୍ୱାସ କରିବେନି, କିନ୍ତୁ କଥାଟା ପୁରାପୁରି ସତ। ଆମେରିକାର 54% ଆମେରିକାନ ଯେଉଁମାନେ କୁକୁର ରଖନ୍ତି, ଯଦି ସେମାନଙ୍କର ସ୍ତ୍ରୀ ବା ପ୍ରେମିକାକୁ ତା କୁକୁର ପସନ୍ଦ କରେନି, ତେବେ ସେମାନେ ଡିଭୋର୍ସ ନେଇଯାଆନ୍ତି, କିନ୍ତୁ ତାଙ୍କ କୁକୁରକୁ ସେମାନେ କେବେ ବି ଛାଡ଼ନ୍ତି ନାହିଁ। ଆପଣଙ୍କୁ ବିଶ୍ୱାସ ହେଉନି ନା ଆଜ୍ଞା? ବିଶ୍ୱାସ ନହେଲେ ବି କଥାଟା ପୁରାପୁରି ସତ। ଏବେ ବୁଝିପାରୁଥିବେ କୁକୁରର ପ୍ରେମ କେତେ ଗଭୀର। ଆପଣଙ୍କୁ ଆଉ ଏକ ଆଶ୍ଚର୍ଯ୍ୟର କଥା କହିବି, ଆପଣଙ୍କୁ ହୁଏତ ବିଶ୍ୱାସ ନ ଆସିପାରେ। ଆପଣ କେବେ କୁକୁରଙ୍କ କାନ ପାଖରେ ଆଉଁସିଛନ୍ତି? ଆଉଁସିଲେ ସେମାନେ କେମିତି ହୁଅନ୍ତି? ହଁ ଆଜ୍ଞା, କୁକୁରମାନଙ୍କ କାନ ପାଖରେ କିଛି ନର୍ଭ ଥାଏ, ଯାହାକୁ ହାତରେ ଘଷିଲେ ସେଥିରୁ ଏଣ୍ଡୋରଫିନ୍ସ ନିର୍ଗତ ହୋଇଥାଏ, ଯେଉଁଥିପାଇଁ ସେମାନେ ଏକ୍ସଟ୍ରିମଲି ରିଲାକ୍ସ ଫିଲ୍ କରିଥାନ୍ତି ଆଉ ତାର ମଜା ମଧ୍ୟ ନିଅନ୍ତି। It's a type of natural high. ମାନେ ଆପଣ ନିଶ୍ଚୟ ବୁଝିପାରୁଥିବେ ଏଇ ହାଇର କଥା କ'ଣ। ମୁଁ ଆପଣଙ୍କୁ ଆଉ ଗୋଟେ ହାଇ ବିଷୟରେ ମଜା କଥା କହୁଛି। ଅଷ୍ଟ୍ରେଲିଆରେ କୁକୁରମାନେ ବେଙ୍ଗମାନଙ୍କୁ ଚାଟନ୍ତି କେବଳ ନିଶା କରିବା ପାଇଁ ବା ଟୁ ଗେଟିଂ ହାଇ। ଫ୍ରେଣ୍ଡସ୍, ଏଇ ଫଟୋଟିକୁ ଭଲକି ଦେଖନ୍ତୁ। ହଁ, ଭଲ ଭାବରେ ଦେଖନ୍ତୁ। କ'ଣ ଲାଗୁଛି ଆପଣଙ୍କୁ? ଜଣେ କିଏ ତା ପୋଷା କୁକୁରକୁ ଗାଧୋଇ ଦେଉଥିବା ଚିତ୍ର, ଏଇଆ ତ? ନା ଆଉ କ'ଣ ଲାଗୁଛି? ନାଇଁ ଆଜ୍ଞା, କଥାଟି ଜମାରୁ ସୟା ନୁହେଁ। ଏହା ଏକ କୁକୁର ପ୍ରେମୀ ଆର୍ଟିଷ୍ଟଙ୍କ ଦ୍ୱାରା 2,21,184 ସ୍ପ୍ରିଙ୍କିଲ୍ସ ଦ୍ୱାରା ନିର୍ମିତ ଏକ କେକ୍। ଆପଣଙ୍କୁ ଯଦି ଆମର ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶାକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ।